ବାଲେଶ୍ୱରର ହଦମୌଦା ଗାଁରେ ଅଭାବନୀୟ ଘଟଣା। ବାଇକ୍ କିଣିବା ପାଇଁ ଶିଶୁପୁତ୍ରକୁ ବିକିଦେଲା ବାପା। ଅଭିଯୋଗକୁ ପିତାମାତାଙ୍କ ଖଣ୍ଡନ। କହିଲେ ପୋଷି ନ ପାରିବାରୁ ସମ୍ପର୍କୀୟଙ୍କୁ ପାଳିବାକୁ ଦେଇଛି। ସିଡବ୍ଲ୍ୟୁସି ପକ୍ଷରୁ ଛାନଭିନ ଜାରି। ସରୁନି ଲୋୟର ସୁକ୍ତେଲ ପ୍ରକଳ୍ପ ବିସ୍ଥାପିତଙ୍କର ଦୁଃଖ। ହକ୍ ପାଇଁ ଏକାଠି ହେଲେ ବୁଡ଼ି ଅଞ୍ଚଳର 11ଟି ଗାଁର ଲୋକେ। କହିଲେ ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରକାର, ଏଯାଏଁ ମିଳିଲାନି କ୍ଷତିପୂରଣ। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ ଚେତାବନୀ। ଘରୋଇ କୋଇଲା ଖଣି ପାଇଁ ବ୍ୟାପକ ଜଙ୍ଗଲ କଟାକୁ ବିରୋଧ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ବିଭିନ୍ନ ଦଳର ମିଳିତ ପ୍ରତିବାଦ। ଛେଣ୍ଡିପଦା ଆଞ୍ଚଳିକ ସୁରକ୍ଷା ମଞ୍ଚ, କଂଗ୍ରେସ ଓ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବ୍ରହ୍ମପୁର ବିଭିନ୍ନ ପୋଲିସ ଷ୍ଟେସନରେ ପଡ଼ି ରହିଛି ଶହ ଶହ ଗାଡ଼ି। ଦୀର୍ଘ ବର୍ଷ ଧରି ଖରା ବର୍ଷାରେ ନଷ୍ଟ ହେବାକୁ ବସିଲାଣି ମୂଲ୍ୟବାନ ଗାଡ଼ି। ଅନେକ ଗାଡ଼ିର ନାହାନ୍ତି କେହି ବି ଦାବିଦାର। ଟ୍ରାଫିକ ଥାନାରେ ଗାଡ଼ି ରଖିବା ପାଇଁ ସମସ୍ୟା ହେଉଥିବା ଅଭିଯୋଗ। ନୂଆବର୍ଷରେ ପୁରୀରେ ସୁରକ୍ଷା କଡ଼ାକଡ଼ି। ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରହିବ ପୁରୀ ବଡ଼ଦାଣ୍ଡ। ଭିଡ଼ ନିୟନ୍ତ୍ରଣ ପାଇଁ ଲାଗିଲା ଟ୍ରାଫିକ କଟକଣା। ସେପଟେ ସମୁଦ୍ର ସ୍ନାନ ବେଳେ ଅଘଟଣ ଏଡ଼ାଇବାକୁ ବେଳାଭୂମିରେ ଲାଇଫ ଗାର୍ଡ ମୁତୟନ। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱରରେ ଶିଶୁ ବିକ୍ରି ଅଭିଯୋଗ। ବାଇକ୍ କିଣିବା ପାଇଁ ଶିଶୁପୁତ୍ରକୁ ବିକ୍ରି କରିଦେଲେ ଜହ୍ଲାଦ ବାପା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ହଦମୌଦ ଗାଁରୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଗ୍ରାମର ଶାନ୍ତି ବେହେରା 3 ବର୍ଷ ପୂର୍ବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପୋଡ଼ାପେଡ଼ା ଗ୍ରାମର ଧର୍ମୁ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଶାନ୍ତିଙ୍କର ଗୋଟିଏ ଶିଶୁପୁତ୍ର ରହିଛି। ଗତ 19 ତାରିଖରେ ସେ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ପୁଣି ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଡିସେମ୍ବର 22 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପିଲାଟିକୁ ବିକ୍ରି କରି ଦିଆଯାଇଥିବା ଅଭିଯୋଗ ହୋଇଛି। ଗ୍ରାମର ଦୁଇ ଯୁବକଙ୍କ ସହିତ ଯୋଗାଯୋଗ କରି ଉଦଳା ଉପଖଣ୍ଡ ଅନ୍ତର୍ଗତ ମାଣିଚ ଗାଁରେ ଜନୈକ ନିସନ୍ତାନ ଦମ୍ପତିଙ୍କୁ 60,000 ଟଙ୍କାରେ ପିଲାଟିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଆଉ ଏହି ଟଙ୍କାରେ ଧର୍ମୁ ବେହେରା ଏକ ନୂଆ ବାଇକ୍ କିଣିଥିବା ଜଣାପଡ଼ିବା ଘଟଣା ପ୍ରଘଟ ବି ହୋଇଛି। ଆଉ ଏହାପରେ ଶିଶୁ ମଙ୍ଗଳ ବିଭାଗର କର୍ମକର୍ତ୍ତା ହଦମୌଦ ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି। ସେପଟେ ପିଲା ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାର ବାପା ମା। ସେମାନେ କହିଛନ୍ତି ପିଲା ବିକ୍ରି ଖବର ସମ୍ପୂର୍ଣ୍ଣ ମିଛ। ପିଲାକୁ ପାଳିବାକୁ ଅକ୍ଷମ ହେବାରୁ ସମ୍ପର୍କୀୟଙ୍କୁ ଦାନରେ ଦେଇଛୁ।
ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି।
ଆଜ୍ଞା।
ଜଣକାର ପିଲା ଛୁଆ ନଥିଲା।
ଆଜ୍ଞା।
ତ ମୁଁ ତାକୁ ଦାନରେ ଦେଇଦେଇଛି।
କେମିତି କ'ଣ ଯୋଗାଯୋଗ କଲେ ତାଙ୍କ ସହିତ?
ଯୋଗାଯୋଗ ଆମ ଗାଁର ବନ୍ଧୁବାସ ଥିଲେ। ଦାନ ମୋ ଛୁଆ ଯେଠି ରହୁ ସେ ମଣିଷ ହଉ।
କେତେ ଟଙ୍କା ନେଇକି ଦେଲେ ଦାନ କରି?
ଟଙ୍କା ନେଇନି।
ଟଙ୍କା ନେଇନାହାନ୍ତି? ଯୋଉ ଚାରିଆଡ଼େ ଚର୍ଚ୍ଚା ହଉଛି ଯେ ଆପଣ ବିକିଦେଲେ ବୋଲି 60,000।
ହଁ, ଚର୍ଚ୍ଚା ହେଇଛି। ସେଇ ରିପୋର୍ଟର ସେ ପେପର ଯେ କାଢିଛି।
କ'ଣ ଚର୍ଚ୍ଚା ହେଇଛି ଏଇଟା?
60,000 ଟଙ୍କାର ମୋ ଛୁଆ ବିକିଛି। ହଁ, ନା, ଆମ ଗାଁର ବନ୍ଧୁବାସ ଚିହ୍ନା ପଡୁଛି। ସେ ମାମୁଁ ଜଣେ ଅଛନ୍ତି ଏଠି, ତାଙ୍କ ଘର ବନ୍ଧୁବାସ।
ତାପରେ କିସ ହେଲା? ତାପରେ ସେ ଛୁଆ କାହିଁ ବର୍ତ୍ତମାନ?
ନା, ବିକା ହେଇନି।
ହଁ, ସେ ଛୁଆ ଛୁଆ କାହିଁ ଏବେ?
ଲୋକ ଦାନ ଦେଇ ଦିଆ ହେଇଛି।
ଛୁଆ କାହିଁ?
ଛୁଆ ଉଦଳାର।
ଉଦଳରେ ଅଛି।
ହୁଁ, ନା, କିଛି ମାରା ହେଇନି, କିଛି ଗାଡ଼ି ଫାଡ଼ି କିଛି ନା।
ଦାନ କଲେ ସେ କେତେ ଟଙ୍କା ଦେଲେ?
ନା, ପଇସା ପତ୍ର ଆମେ ନେଇନାହିଁ। ଖୁସିର ନା, ଆମେ ଟଙ୍କା ବି ନେଇନାହିଁ।
ତାର ପିଲା ହେଇଥିଲା, ବାରିପଦାରେ ହେଇଥିଲା ପିଲା। ତେଣୁକରି ସେ ପିଲା ଯେବେ ଆସିଲା, ସିଏ ଆଉ ସେ ପିଲାକୁ ସାଥିରେ ଧରିକି ଆସିନି। ପୁଅ ପିଲାଟା ହେଇଥିଲା। ତେଣୁକରି ସିଏ ତାକୁ ଆମେ ପଚାରିଲୁ, ସିଏ କହୁଛି ଯେ ମୁଁ ଜଣକାକୁ ଦେଇଦେଇଛି ବୋଲି। ପ୍ରଥମ ତ ବିକ୍ରି କରିଥିବା ବୋଲି କଥା ଉଠିଲା। ଏବେ ତାର କୋର୍ଟରେ ନୋଟାରୀରେ କ'ଣ କରି କୁରାକି ଆସିଛି କାଗଜପତ୍ର, ସେ କହୁଛି ମୁଁ ଡୋନେଟ୍ କରିଛି ବୋଲି। ବାଇକ୍ ଗୋଟେ ଆଣିଥିଲା, ପ୍ରଥମ ଦିନ ଗୋଟେ ନୂଆ ବାଇକ୍ଟା ଆସିଥିଲା। ତାପରେ ଏବେ ଆଉ ସେ ବାଇକ୍ଟା ନାହିଁ। କୁଆଡ଼େ କ'ଣ ଅଛି ଆମେ ଆଉ ଜାଣିନୁ।
ଅଦିନିଆ ବର୍ଷା ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ବର୍ଷା ପାଣି ଜମିବା ଯୋଗୁଁ ବ୍ୟାପକ ପରିବା ଫସଲ ନଷ୍ଟ ହୋଇଛି। ନୟାଗଡ଼ ଜିଲ୍ଲାର ଚାଷୀଙ୍କର ଅଭିଯୋଗ ଯେ ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ଦୁଇ ଥର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଅଧିକ କୋବି ଫସଲ ନଷ୍ଟ ହୋଇଛି। ଆଉ ଏହାପରେ ଖରା ଯୋଗୁଁ ପତ୍ର ଏବଂ ଫୁଲକୋବିରେ ପୋକ ଲାଗିଯିବାରୁ ଅଧିକ ନଷ୍ଟ ହେଉଛି। ଆଉ ଏହାକୁ 2ରୁ 5 ଟଙ୍କାରେ ବିକ୍ରି କଲେ ମଧ୍ୟ କେହି ନେଉନାହାନ୍ତି। ଫଳରେ ଏକର ଏକର ଜମିରେ ପଡ଼ି ପଚି ସଢ଼ି ନଷ୍ଟ ହେଉଛି ଶହ ଶହ କୁଇଣ୍ଟାଲ କୋବି। ବ୍ୟାପକ ଫସଲ ନଷ୍ଟ ହୋଇଥିବାରୁ ସଠିକ୍ ତଦନ୍ତ କରି ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ନାଇଁ, ଆଉ ଯୋଉ ପରିଶ୍ରମର ଫଳ ବାହାରିଲାନି ଆଉ। ନାଇଁ, କ'ଣ ହେଲା? ଆଉ ତ ବଜାର ଆଜି ବଜାରକୁ ନେଇଥିଲୁ ଯେ ଯୋଉଟା କଳାଠ ବାହାରିଛି ସବୁ 2 ଟଙ୍କା ଲେଖା, 2.5 ଟଙ୍କା ହେଇଛି କୋବି।
ଆଜି କ'ଣ ଗୋଡ଼ ହାତ ଚଳୁଛି, ଆମେ କରି ଯାଉଛୁ।
ଗୋଡ଼ ହାତ ପଇଲା, ଆମକୁ କିଏ ଦବ ଦେଖି କହିଲ?
ଏବେ ତ ବର୍ଷା ଛଡ଼େଇ ନେଲା, କେମିତି କଣ?
ବର୍ଷା ହେଲା, ଛଡ଼େଇ ନେଲା, ଆଉ କ'ଣ କରିବୁ? ଆଉ କେମିତି ଚଳିବୁ? ସେଇଟା ତମେ ଯାହା କରିବ ଭଗବାନ, ତମେ ଯାହା କରିବ, ଆମକୁ ଦିଅ ନ ଦିଅ, ଆଉ କ'ଣ କରିବୁ?
ପଇସା ଦେଲେ ମଜୁରୀ, ମୂଲିଆ ମଜୁରୀଟା ଯାହା ଲାଗିଛନ୍ତି ସେଟା ଉଠିଯିବ। ମୂଲିଆ ଯାହା ଏ ପଦାରୁ ମୂଲିଆଙ୍କୁ ଦିଆହେଇଛି 15,000 ଟଙ୍କା। 15,000 ଟଙ୍କା ସେ ପାଇବ କେଉଁଦିନ? କୋବିରୁ ପିଡ଼ିଆ ସାର ଫାର ଦେଇକି ତ ତାର ଖର୍ଚ୍ଚ ହେଇଛି ଏ ପଦାରେ 40,000 ଖର୍ଚ୍ଚ ହେଇଥିବ ଆଗ। ଆଉ କ'ଣ ପାଇଲା କି? ଟଙ୍କା 10,000 ପାଇନି ତ। ସେଠି ମିଳା କୋବି ସବୁ, ସେଠି ମୂଳରା ସବୁ ମିଳା କୋବି।
2 ଦିନିଆ ଯେଉଁ ଲଗାଣ ବର୍ଷା ହେଇଥିଲା, ସେଥିରେ ଯାହା କ୍ଷୟକ୍ଷତି ହେଇଥିଲା, ସେଥିପାଇଁ ଆମର ପ୍ରତ୍ୟେକ ପଞ୍ଚାୟତରେ ଆମର ଗୋଟେ ଜଏଣ୍ଟ ଏନକ୍ୱାରି ଟିମ୍ ହେଇଛି, 3 ମେମ୍ବର ଏନକ୍ୱାରି ଟିମ୍ ହେଇଛି, ଯେଉଁଥିରେ RI ଜଣେ, ଏଗ୍ରିକଲଚର ଷ୍ଟାଫ୍ ଜଣେ ରହିବ, ଏଗ୍ରିକଲଚର ଅଫିସର କିମ୍ବା VAW, ଏବଂ ହର୍ଟିକଲଚର ଅଫିସର ଜଣେ ରହିବ। ତ ସେମାନେ ଜଏଣ୍ଟ ଏନକ୍ୱାରି କରିକି ଆମକୁ ଗୋଟେ ରିପୋର୍ଟ ଦେବେ କି କେତେ ପରିମାଣର କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତିର ଆକଳନ କଲା ପରେ ଆମେ ସେ ରିପୋର୍ଟଟା ସରକାରଙ୍କୁ ପ୍ରଦାନ କରିବୁ।
ପୂର୍ବରୁ ଲୋୟର ସୁକ୍ତେଲ ସେଚ ପ୍ରକଳ୍ପକୁ ବିରୋଧ ପରେ ବିସ୍ଥାପନ ନୀତିକୁ ବିରୋଧ କରି ଲୋୟର ସୁକ୍ତେଲ ବୁଡ଼ି ଅଞ୍ଚଳ ବାସିନ୍ଦା ଲୋକେ ବିରୋଧରେ ଦୁର୍ବାର ଆନ୍ଦୋଳନ କରିଥିଲେ ଏବଂ କିନ୍ତୁ ପ୍ରକଳ୍ପକୁ ନୁହେଁ, ନିଜ ଜୀବନ ଜୀବିକାରୁ ହକ୍ ପାଇଁ ପୁଣି ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ଏବେ ଏନେଇ ବଲାଙ୍ଗୀର ସୁକ୍ତେଲ ସେଚ ପ୍ରକଳ୍ପ ବୁଡ଼ି ଅଞ୍ଚଳର 11 ଖଣ୍ଡ ଗାଁ ଲୋକେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି।
ସରୁନି ଲୋୟର ସୁକ୍ତେଲ ପ୍ରକଳ୍ପ ବିସ୍ଥାପିତଙ୍କ ଦୁଃଖ। ହକ୍ ପାଇଁ 11 ଖଣ୍ଡ ଗାଁର ଶତାଧିକ ଲୋକଙ୍କ ମେଳି। ସେମାନଙ୍କ ଅଭିଯୋଗ ହେଲା, ବଲାଙ୍ଗୀର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପ ହେବାର ବର୍ଷେ ପୂରିବାକୁ ବସିଲାଣି, ହେଲେ ଏଯାଏଁ ମିଳିନାହିଁ ଉଚିତ କ୍ଷତିପୂରଣ। 2001 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପକୁ ତରବରିଆ ଭାବେ ଉଦ୍ଘାଟନ କରିଦେଲେ ପୂର୍ବ ସରକାର। ପାଣି ମାଡ଼ି ଆସିବାରୁ ଲୋକେ ବାଧ୍ୟ ହୋଇ ଗାଁ ଛାଡ଼ି ଅନ୍ୟତ୍ର ଚାଲିଗଲେ, ହେଲେ ସେମାନେ ନ୍ୟାୟ ପାଇଲେ ନାହିଁ। ଏହାର ପ୍ରତିବାଦରେ 11 ଖଣ୍ଡ ଗାଁର ଲୋକେ କୁମିଆପାଲି ଗାଁ ମୁଣ୍ଡରେ ଥିବା ସୁକ୍ତେଲ ନଦୀ କୂଳରେ ଏକାଠି ହୋଇଥିଲେ। ପୁଣି ଏକ ବଡ଼ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି।
ସମସ୍ତେ କହିଲେ ଯେ ଯାର ଯାର ଯେ ଗଛଟା, ଘର ପରିବାର ଯାହା କିଛି ସବୁଥିଟାକେ ଯେନ୍ ସମସ୍ୟା ଅଛି, ସେଟାକେ ଆମେ ନିଜେ ନିଜରଟା ନିଜେ ନିଜେ ଲେଖିକରି ଗୋଟେ କମିଟି ଗଠନ କରି କରି ଅଞ୍ଚଳବାସୀ ସମସ୍ତେ ମିଶିକରି ଯାଇକି ସରକାରଙ୍କ ପାଖେ, ଜିଲ୍ଲାପାଳ ପାଖେ କିମ୍ବା ମନ୍ତ୍ରୀ ପାଖେ, ଯାର ପାଖେ ବି ତାର ଦାବିପତ୍ର ଦେମା ବୋଲିକରି ଆଲୋଚନା। ଯଦି ସରକାର ନେଇ ଶୁଣେ ବୋଲେ ତାହେଲେ ସମସ୍ତେ ଇ ଡ୍ୟାମ୍ର ଗେଟ୍ ନେଇ ମୁଜିଦୁ ବୋଲିକରି ଆଜି ଆଲୋଚନା ହେଇଛି।
ମାନେ ଲ୍ୟାଣ୍ଡଲେସ୍ ମାନେ ଜମିହୀନ ମାନେ ଆଜି ତକ ସେମାନେ ପଟ୍ଟା ନି ପାଇବାର। ଏଇନା ପରଧିଆପାଲି ବୋଲି ଗୋଟେ ଗାଁଟେ ଅଛେ, ଯିଏକି ପ୍ରଥମ ବିସ୍ଥାପିତ, ସେମାନେ ଆଜି ବି 42ଟା ପରିବାର ସେମାନେ ପଟ୍ଟା ନି ହେବାର ତାହେଲେ। ତେଣୁ ଇନୁ ଆମେ ଅନୁମାନ କରୁନ୍ ଯେ ପ୍ରଥମ ବିସ୍ଥାପିତ ଯଦି ସେ ତାମାନେ ରହିଯାଇଛି ତାମାନେ ସମସ୍ୟା ଭିତରେ, ତ 29 ଗାଁର ପ୍ରତ୍ୟେକ ବ୍ୟକ୍ତି ଭିତରେ ଗୋଟେ ଗୋଟେ ସମସ୍ୟା ଅଛି। ଆଉ ଏଇ ସମସ୍ୟାଟା ଯେନ୍ଟା ସାମୂହିକ ସମସ୍ୟାକେ ନେଇକରି ଆଗାମୀ ଦିନରେ ପୁଣି ରାଜରାସ୍ତାକେ ଏ ସଂଗ୍ରାମ ପରିଷଦ ଓହ୍ଲାବା।
2013 ବିସ୍ଥାପିତ ନୀତି ଅନୁଯାୟୀ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିସ୍ଥାପିତଙ୍କ ମଧ୍ୟରୁ ଅନେକ ଲୋକ ଏବେ ବି ମୌଳିକ ସୁବିଧା ପାଇପାରି ନାହାନ୍ତି। ପ୍ରକଳ୍ପରେ ପ୍ରଥମେ ବୁଡ଼ିଥିବା ପରଧିଆପାଲି ଗାଁର 42ଟି ପରିବାରକୁ ଏଯାଏଁ ଜମିପଟ୍ଟା ପ୍ରଦାନ କରାଯାଇ ନାହିଁ। ସେହିପରି ଭୂମିହୀନମାନଙ୍କୁ ଜମି ଦେବା ସହ ଘର ଖଣ୍ଡିଏ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସରକାର, ତାହା ମଧ୍ୟ ଏପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ। କୁମିଆପାଲି ଗାଁର 55ଟି ପରିବାରଙ୍କ ସର୍ଭେ ସରିନଥିବାରୁ ସେମାନେ ଏବେ ଗାଁରେ ରହିଛନ୍ତି, ଯାହାକୁ ନେଇ ପୁଣି ଥରେ କୁହୁଳୁଛି ଅସନ୍ତୋଷ।
ସରକାର ତାରମାନେ ଠକି ଦେଇଛି। ସରକାର ଆମକୁ ବୋଲା 2013 ଆଇନରେ କ୍ଷତିପୂରଣ ତାରମାନେ ସବୁକୁ ଦିଆହେବା ବୋଇଲେ। 2013 ଆଇନରେ କାହାକି କ୍ଷତିପୂରଣ ନି ଦିଆ ହେଇ।
କେନ୍ ଭଳିଆ କ୍ଷତିପୂରଣ ଆପଣମାନେ?
ଆମର ଜମିନ ଅଛି, ଗଛ ଅଛି, ଘର ଅଛି, ଚୁଆଁ ଅଛି, ବନ୍ଧ ଅଛି, କେହେଥିନର ପଇସା ତାରମାନେ 2013 ଆକ୍ଟରେ ନି ଦିଆ ହେଇ। ତାର ବାଦରେ କେତେ ଲୋକର ପଇସା ଘରର ବି ଅଛି, କେତେ ଲୋକର ଜମିନର ଅଛି, କେତେ ଲୋକର ମୁଡ଼ପିଛା ବି ଅଛି, ପଇସା ସରକାର ସମ୍ପୂର୍ଣ୍ଣ ଦେଇ ନି ସାରବାର୍।
ଆନ୍ଦୋଳନ ଅଲଗା ଥିଲା ଆଜ୍ଞା। ଏଇ ଆନ୍ଦୋଳନ ହେଉଛି ଜୀବନ ଜୀବିକାର ଲାଗି ଆନ୍ଦୋଳନ ଆଜ୍ଞା। ଯେନ୍ମାନେ ଠକେ ପଡ଼ିଛନ୍, ସେ ଠକେ ପଡ଼ବାରଟାକେ ସରକାର କାହିଁକି ଠକଲେ ଆମକୁ? ଏତେ ସତ୍ କଥା କହିକରି, ଏତେ ଆଇନ କାନୁନର କଥା କହିକରି, କୋଟି ଯୋଜନା କରିକରି ଇ ଜାଗାରେ ଆମକୁ ଉସତ କରବାର ଜାଗାରେ ଆମର ଜମି ଗଲା, ଭୂମି ଗଲା, ଆମର ଜୀବନ ଗଲା, ଜୀବିକା ଗଲା, ସବୁ କିଛି ଗଲା, ସବୁ ହରାଲା ଉତାରେ ଆମକେ ମାନେ ଠକାମି କରବାର ଉଦ୍ଦେଶ୍ୟ କାଣା?
ଲୋୟର ସୁକ୍ତେଲ ପ୍ରକଳ୍ପ ପାଇଁ ନିଜ ଭିଟାମାଟି ହରାଇଥିବା ଲୋକେ ଆଜି ବି ହକ୍ ପାଇଁ କରୁଛନ୍ତି ସଂଘର୍ଷ। ଏ କାର୍ଯ୍ୟାଳୟକୁ ସେ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ଲାଗିଛି ପର୍ଯ୍ୟଟକଙ୍କର ଭିଡ଼। ଲକ୍ଷାଧିକ ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ ବି କରାଯାଇଛି। ବିଶେଷ କରି ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିଛି ପୁରୀ ବଡ଼ଦାଣ୍ଡ। ଆଉ ଲାଗୁ ହୋଇଛି ସ୍ୱତନ୍ତ୍ର କଟକଣା ଟ୍ରାଫିକ୍ର। ନୂଆବର୍ଷକୁ ଦୃଷ୍ଟିରେ ରଖି ପୁରୀରେ 60 ପ୍ଲାଟୁନ୍ ପୋଲିସ ମୁତୟନ ହେବା ସହିତ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ କରାଯାଇଛି। ନୂଆବର୍ଷ ପାଇଁ ସୁରକ୍ଷା ବଳୟରେ ପୁରୀ ସହର। ନଜର ରଖିଛି ସିସିଟିଭି କ୍ୟାମେରା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ନୂଆବର୍ଷରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31ରୁ ଜାନୁଆରୀ 1 ତାରିଖ ଯାଏଁ ଟ୍ରାଫିକ୍ କଟକଣା ଜାରି ହୋଇଛି। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ଗାଡ଼ି ତାଳବଣିଆ ପାର୍କିଂରେ ରହିବ। ସେହିପରି ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଗାଡ଼ିଗୁଡ଼ିକୁ ଷ୍ଟଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବାର ବ୍ୟବସ୍ଥା ହୋଇଛି। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ମେଡିକାଲ ଛକଠାରୁ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଗାଡ଼ିକୁ ଅନୁମତି ଦିଆଯିବ ନାହିଁ। ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ବେଳାଭୂମିରେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ ହେବେ। ସମୁଦାୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ସମୟରେ ମୁତୟନ ରହିବେ।
ନୂଆ ବର୍ଷରେ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ସେଇଟା ଶ୍ରୀମନ୍ଦିରରେ ଭିତରେ, ବାହାରେ, ସମୁଦ୍ର କୂଳରେ, ତା ସାଙ୍ଗରେ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଟ୍ରାଫିକ୍ ପାଇଁ ଆଜ୍ଞା ଆମର ଯେଉଁ ଭକ୍ତମାନେ ଭୁବନେଶ୍ୱର ସାଇଡ଼ରୁ ଆସିବେ, ସେମାନେ ତାଙ୍କର ଭେହିକଲ୍ ଗୁଡ଼ାକୁ ଜେଲ୍ ରୋଡ଼ ପାର୍କିଂ କିମ୍ବା ଶରଧାବାଲିରେ ଗାଡ଼ି ପାର୍କିଂ କରିବେ।
ବଡ଼ଦିନଠାରୁ ପୁରୀରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ତେବେ ବରିଷ୍ଠ ନାଗରିକ, ମହିଳା, ସାଧାରଣ ଭକ୍ତଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ସମସ୍ତେ ବ୍ୟାରିକେଡ୍ ଭିତରେ ମିଶିକି ଆସୁଛନ୍ତି। କେବଳ ବିଶେଷ ଦିନମାନଙ୍କରେ ସିଂହଦ୍ୱାର ଦେଇ ପ୍ରବେଶ ପାଇଁ ଅନୁମତି ଥିବାବେଳେ ଅନ୍ୟ ଦିନମାନଙ୍କରେ ଚାରି ଦ୍ୱାର ଦେଇ ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି, ଯେଉଁଥିପାଇଁ ସମସ୍ୟା ହେଉଛି ବୋଲି ଅଭିଯୋଗ ହୋଇଛି।
ଗୋଟେ ଲୋକ ଯଦି 22ଟା ସଂସ୍ଥା ରହିବ, ସେ ସମୟ କ'ଣ ଦେବ? ତେଣୁ ପରମାନେଣ୍ଟ ଯିଏ ରହିବ, ସିଏ ତାର ମନ୍ଦିର କଥା ବୁଝିପାରିବ ଏବଂ ସକାଳେ ବୁଝିପାରିବ ଆସି କ'ଣ ଚାଲିଛି, ଆଜି ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି ଅଛି, ତାକୁ ସେ ବୁଝିପାରିବ, କରିପାରିବ, ଏଇଆ କରିପାରିବ। କିନ୍ତୁ ଯିଏ ଆଜି ଆସିବ, 5 ଦିନ ପାଇଁ ଆସିବ, କିଏ ମାସ ପାଇଁ ଆସିବ, ସିଏ କ'ଣ ଯିବ?
ଏବେ ପହିଲି ଭୋଗ ନୀତି ଚାଲୁଥିବାରୁ ରାତ୍ର 2ଟାରୁ ଦ୍ୱାରଫିଟା ହୋଇ ନୀତି ସହଳ କରାଯାଉଛି। ତେବେ ଶୃଙ୍ଖଳିତ ଦର୍ଶନ ପୋଲିସ ଓ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପଶ୍ଚିମା ଝଡ଼ ପ୍ରଭାବରେ 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 11 ଜିଲ୍ଲାକୁ ଆଲର୍ଟ। କଳାହାଣ୍ଡି ଓ କନ୍ଧମାଳରେ ଘନ କୁହୁଡ଼ି ଆଶଙ୍କା। 30ରୁ ପୁଣି ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस देश।
ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀ କ୍ଷତିପୂରଣ ପାଇବେ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବ। ଧାନ ବ୍ୟତୀତ ଅନ୍ୟାନ୍ୟ ଫସଲ କ୍ଷତି ପାଇଁ ବି କ୍ଷତିପୂରଣ ଦିଆଯିବ। ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷତି ଆକଳନ ହେବ। ବୀମାଭୁକ୍ତ 1,26,000 ଚାଷୀ ଆବେଦନ କରିସାରିଲେଣି। କାଲି ସୁଦ୍ଧା ଅନ୍ୟ ବୀମାଭୁକ୍ତ ଚାଷୀ ପଞ୍ଜୀକରଣ କରିବାକୁ ପରାମର୍ଶ। କୃଷି ରକ୍ଷକ ଆପ୍ର ଟୋଲ୍ ଫ୍ରି ନମ୍ବର 14447ରେ ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଅଦିନିଆ ବର୍ଷାଜନିତ ଫସଲ ହାନିକୁ ନେଇ ଲୋକସେବା ଭବନରେ ବସିଥିଲା ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ଏ ବୈଠକ। ରାଜସ୍ୱ, କୃଷି ଓ ସମବାୟ ବିଭାଗ, ଯୋଗାଣ ବିଭାଗ ମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଉପସ୍ଥିତ ଥିଲେ। ଉଜୁଡ଼ା କ୍ଷେତକୁ ବୁଲି ଦେଖିଲେ ପୁରୀ ସାଂସଦ ଓ ବିଧାୟକ। ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା ହେବା ଦ୍ୱାରା ବିଶେଷ କରି କଣାସ ବ୍ଲକର 11,000 ହେକ୍ଟର, ସତ୍ୟବାଦୀ ବ୍ଲକର 10,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି।
ଦୁଇ ଦୁଇ ଥର ଅବିଶ୍ରାନ୍ତ ଲଗାଣ ବର୍ଷା ଫଳରେ ପାଚିଲା ଧାନ ଅମଳ କରି ଘରକୁ ଆଣିପାରିଲେ ନାହିଁ ଚାଷୀ। ଧାନ ପାଣିରେ ବୁଡ଼ି ଗଜା ହେବାକୁ ବସିଲାଣି, ଯେଉଁଥିପାଇଁ ଧାନ କଟାଯାଇ ପାରିନଥିବା ଧାନଗୁଡ଼ିକ ପାଣିରେ ପଡ଼ି ସଢ଼ିବାକୁ ଲାଗିଲାଣି। ଏ ପଚା ଧାନକୁ କେଉଁଠି ବିକ୍ରି କରିବେ, କିପରି କୃଷି ଋଣ ପରିଶୋଧ କରିବେ, ସେ ସମ୍ପର୍କରେ ଚାଷୀମାନେ ବିଧାୟକ ଓ ସାଂସଦଙ୍କୁ ଜଣାଇଥିଲେ। ସତ୍ୟବାଦୀରେ ଧାନ ବିଲରେ ପଡ଼ି ମୃତ୍ୟୁବରଣ କରିଥିବା ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କର କ୍ଷତିଗ୍ରସ୍ତ ଧାନ ବିଲକୁ ସାଂସଦ ବିଧାୟକ ପରିଦର୍ଶନ କରି ସମବେଦନା ଜଣାଇଥିଲେ। ଚାଷ ଜମି ବୁଲି ଦେଖିବା ପରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଧାନ ବିଲରେ ପାଣି ଦେଖି ଟଳି ପଡ଼ିଲେ ଆଉ ଜଣେ ଚାଷୀ। ଯାଜପୁର ବିଞ୍ଝାରପୁର ବ୍ଲକ ଚିକଣା ଗାଁରେ ଚାଷୀଙ୍କର ଦୁଃଖଦ ମୃତ୍ୟୁ। 3 ଏକର ଧାନ।
ମୁଥୁଟ୍ ଫାଇନାନ୍ସରୁ ସୁନା ଋଣ ନେଲାବେଳେ କୌଣସି ସନ୍ଦେହ ନାହିଁ, କାରଣ ଏଠାରେ ଅଛି ପୁରା ଟ୍ରାନ୍ସପରେନ୍ସି, 100% ଭରସା ଆଉ ସୁରକ୍ଷା। ସେଥିପାଇଁ ତ ମୁଥୁଟ୍ ଫାଇନାନ୍ସ ହେଉଛି ଭରସା ଭାରତର। ତାହେଲେ ସୁନା ଋଣ ନେବା ପାଇଁ କଲ୍ କରନ୍ତୁ 1800 313 1212।
ବ୍ରହ୍ମପୁର ବିଭିନ୍ନ ପୋଲିସ ଷ୍ଟେସନରେ ପଡ଼ି ରହିଛି ଶହ ଶହ ଗାଡ଼ି। ଦୀର୍ଘ ବର୍ଷ ଧରି ଏ ଗାଡ଼ିଗୁଡ଼ିକ ଖରା ବର୍ଷାରେ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ବହୁ ମୂଲ୍ୟବାନ ଗାଡ଼ିଗୁଡ଼ିକ ମଧ୍ୟରୁ କିଛି ଗାଡ଼ିର କେହି ଦାବିଦାର ହିଁ ନାହାନ୍ତି। ଥାନା ପରିସରରେ ଜବତ କରାଯାଇଥିବା ଏ ଗାଡ଼ିଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆଉ ଗାଡ଼ିଗୁଡ଼ିକୁ ତୁରନ୍ତ ନିଲାମ କରିବା ଆବଶ୍ୟକ ବୋଲି କହିଛନ୍ତି ସହରବାସୀ।
ଭଳିକି ଭଳି ବାଇକ୍, ଗୋଟିଏ କି ଦୁଇଟି ନୁହେଁ, ପଡ଼ି ରହିଛି ଶହ ଶହ ବାଇକ୍। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ପୋଲିସ ଷ୍ଟେସନ ପରିସରର। ଦୁର୍ଘଟଣା ହେଉ ଅଥବା ଚୋରି, ଡକାୟତି, ଗଞ୍ଜେଇ ଚାଲାଣ ମାମଲାରେ ଅଭିଯୁକ୍ତମାନଙ୍କ ସହ ଗାଡ଼ିକୁ ମଧ୍ୟ ଜବତ କରିଥାଏ ପୋଲିସ। ଆଉ ସେହି ଗାଡ଼ିଗୁଡ଼ିକୁ ଥାନା ପରିସରରେ ରଖାଯାଇଥାଏ। କିନ୍ତୁ ବର୍ଷ ବର୍ଷ ଧରି ଏ ଗାଡ଼ିଗୁଡ଼ିକ ଥାନା ପରିସରରେ ରଖାଯାଇଛି, କିନ୍ତୁ ତାହାକୁ ନିଲାମ କରାଯାଉନାହିଁ, ଯାହାଫଳରେ ଖତ ଖାଉଛି ମୂଲ୍ୟବାନ ଗାଡ଼ି। ବୈଦ୍ୟନାଥପୁର ଥାନା, ଟାଉନ ଥାନା, ବଡ଼ବଜାର ଥାନା, ଟ୍ରାଫିକ୍ ଥାନା, ସଦର ଥାନା, ଜରଡ଼ା ଥାନା, ଗୋପାଳପୁର ଥାନା, କେ ନୂଆଗାଁ ଥାନା ପରିସରରେ ପଡ଼ି ରହିଛି ଶହ ଶହ ଗାଡ଼ି। ବିଭିନ୍ନ ମାମଲାରେ ଗାଡ଼ି ଜବତ ହେବା ପରେ କେଉଁ ମାମଲାରେ ଜଡ଼ିତ କେଉଁ ଗାଡ଼ି ତାହାକୁ କୋର୍ଟକୁ ଅବଗତ କରିଥାଏ ପୋଲିସ। କୋର୍ଟକୁ ଅବଗତ କରାଇବା ପରେ ସମ୍ପୃକ୍ତ ମାମଲାର ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ଗାଡ଼ି ଥାନାରୁ ମୁକ୍ତ ହୋଇପାରିନଥାଏ। ମାମଲା ସହ ଜଡ଼ିତ ଥିବା ଗାଡ଼ିଗୁଡ଼ିକ କୋର୍ଟଙ୍କ ଅଧୀନରେ ରହିଥିବା ବେଳେ ଏଭଳି କିଛି ଗାଡ଼ି ପୋଲିସ ଜବତ କରିଛି, ତାହାର ଦାବିଦାର କେହି ନାହାନ୍ତି। ଟ୍ରାଫିକ୍ ଥାନାରେ ଗାଡ଼ି ରଖିବା ନିମନ୍ତେ କୌଣସି ସ୍ଥାନ ନଥିବା ଯୋଗୁଁ ଶହ ଶହ ଗାଡ଼ିଗୁଡ଼ିକ ରାସ୍ତା ପାର୍ଶ୍ୱରେ ହିଁ ରହିଛି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ସହରବାସୀ।
ପୁରୁଣା ବସଷ୍ଟାଣ୍ଡ ଆମର ଯେଉଁ ଟ୍ରାଫିକ୍ ଥାନା ଅଛି, ସେ ଥାନା ଅନ୍ତର୍ଗତ ମଧ୍ୟ ବିଭିନ୍ନ ସିଜର ଗାଡ଼ି ବହୁ କିଛି ରହିଛି। ଏସବୁ ଯୋଗୁଁ ଆମକୁ ଟ୍ରାଫିକ୍ର ପ୍ରୋବ୍ଲେମ୍ ବି ହେଉଛି। ସେ ଗାଡ଼ି ଯାକ ସବୁ ରାସ୍ତାରେ ରଖାହେଉଛି। ଥାନାରେ ମଧ୍ୟ ପ୍ରବଳ ଗାଡ଼ି ରହିଛି। ଏଗୁଡ଼ାକ ଉପରେ ପ୍ରଶାସନ, ପୋଲିସ ପ୍ରଶାସନ ଦୃଷ୍ଟି ଦେଇ ସେଇଟାକୁ କି ଅକ୍ସନ୍ ଆକାରରେ ହେଉ, ଯେକୌଣସି ଆକାରରେ ସେଗୁଡ଼ାକ କ୍ଲିୟର କରିକିରି।
ଫଇସଲା ହେଲା ପରେ ମଧ୍ୟ ଗୁଡ଼ାଏ ଜାଗାରେ ମାଲିକମାନେ ନେଉନାହାନ୍ତି, ଗୁଡ଼ାଏ ଜାଗାରେ ତାକୁ ଡିସ୍ପୋଜ କରିବାର ଯେଉଁ ଆଇନଗତ ସମସ୍ୟା ହେଉଛି, ତା ଫଳରେ ଗାଡ଼ି ଗୁଡ଼ିକ ଅଯଥାରେ ନଷ୍ଟ ହେଉଛି, ଯେଉଁଟାକି ଆମେ କହିବା ସେ କାହାର ଗାଡ଼ି ହଉ, କାହିଁକିନା ଦେଶର ସମ୍ପତ୍ତି ନଷ୍ଟ ହେଉଛି ଏବଂ ଗାଡ଼ିର ମୂଲ୍ୟବାନ ଯେଉଁ ସାମାନ ରହୁଛି ସେ ଯାକ ମଧ୍ୟ ଥାନା ପରିସର ଭିତରେ ରହିକି ମଧ୍ୟ ଚୋରି ହେଇଯାଉଛି। ଏବଂ ବିଶେଷ କରି ଆମେ ଦେଖିବା ଯେ ଗୋଟେ ପେନାଲ୍ଟି ଗୋଟେ 500 କି 1000 ଥିବ ବି ଯାହା ବି ଥିବ, ତା ବଦଲା ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଯାକ ନଷ୍ଟ ଯେଉଁ ରହିଯାଉଛି, ସେଥିପାଇଁ ଗୋଟେ ଆଇନଗତ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ, ତାର ଗୋଟେ ପ୍ରକ୍ରିୟା ହେବା ଦରକାର।
ଗାଡ଼ିଗୁଡ଼ିକୁ ନିଲାମ କରିବା ନିମନ୍ତେ ଆଇନଗତ ପ୍ରକ୍ରିୟା ରହିଛି। ପ୍ରଥମତଃ ଥାନାରେ ଏଭଳି ଦାବିଦାର ନଥିବା ଗାଡ଼ି ସଂଖ୍ୟା କେତେ ରହିଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରି ଉପଜିଲ୍ଲାପାଳଙ୍କୁ ଅବଗତ କରାଇବେ। ଏହାପରେ ଉପଜିଲ୍ଲାପାଳଙ୍କ ପକ୍ଷରୁ ଏକ ନୋଟିସ୍ ବାହାରିବ। ଏହାର 3 ମାସ ପରେ ସର୍ବସାଧାରଣ ନିଲାମ ନୋଟିସ୍ ବାହାରିବ। ଆସନ୍ତା ଜାନୁଆରୀରେ ଥାନା ପରିସରରେ ପଡ଼ି ରହିଥିବା ଗାଡ଼ିକୁ ନିଲାମ କରାଯିବା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଯେହେତୁ କୋର୍ଟରେ ମାମଲା ବହୁତ ବର୍ଷ ହେଲା ପେଣ୍ଡିଂ ଅଛି, ସେଥିପାଇଁ ତାକୁ ଆମେ ଡିସ୍ପୋଜ କରିପାରୁନାହିଁ। ସେଟା ଗୋଟେ ଚ୍ୟାଲେଞ୍ଜ ଅଛି। ଆଉ କିଛି ଗାଡ଼ି ଯେ ଓନର୍ସ ମାନେ ବି ଯେହେତୁ କିଛି ବର୍ଷ ପଳେଇ ଯାଉଛି, ସେ ଗାଡ଼ିର ଭ୍ୟାଲ୍ୟୁ କିଛି ନାହିଁ, ସେଥିପାଇଁ ସେମାନେ ବି ନେବାକୁ ମନା କରୁଛନ୍ତି।
ସେଇ ଦୃଷ୍ଟିରୁ ସେଟାକୁ ବି ଅନକ୍ଲେମ୍ଡ ଭେହିକଲ୍, ଯୋଉଟାକୁ କିଏ ବି କ୍ଲେମ୍ କରୁନାହାନ୍ତି, ସେମିତି ତାକୁ ଆମେ ଡିକ୍ଲେୟାର କରିକି ତା ପାଇଁ ଗୋଟେ ପ୍ରୋସିଜର ଅଛି, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟକୁ ଇଣ୍ଟିମେଟ୍ କରିକି ତାପରେ ଆମେ ଆକ୍ସନ୍ କରିହେବ। ଏଇଟା 2023 ମସିହାରେ ଆମେ କରିଥିଲୁ, ପାଖାପାଖି 40ଟା ଗାଡ଼ି ଆମେ ସେତେବେଳେ ଆକ୍ସନ୍ କରାହେଇଥିଲା। ଏମିତି ଆମେ ପୁଣି ଆଉ ଥରେ ଏ ଡ୍ରାଇଭ୍ ଷ୍ଟାର୍ଟ କରିବୁ। ନୂଆ ବର୍ଷରୁ ଆମେ ସେ ଅନକ୍ଲେମ୍ଡ ଭେହିକଲ୍ ଡିସ୍ପୋଜାଲଟା ଆରମ୍ଭ କରିବୁ।
ଦୀର୍ଘ ମାସ ଧରି ଥାନା ପରିସରରେ ଗାଡ଼ି ପଡ଼ି ରହିବା ଯୋଗୁଁ ଥାନା ଭିତରୁ ଗାଡ଼ିର ଯନ୍ତ୍ରାଂଶ ମଧ୍ୟ ଚୋରି ହେଉଥିବା ନଜର ରହିଛି। ତେଣୁ ନିୟମ ଅନୁସାରେ ଖୁବ୍ ଶୀଘ୍ର ଏନେଇ ପୋଲିସ ପଦକ୍ଷେପ ନେବା ଜରୁରୀ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫୁଲ ହେଉ ବା ଫୁଲ ତୋଡ଼ା, ଉପହାର ପାଇଁ ଏହା ସବୁଠାରୁ ନିଆରା ଅଟେ। ଆଉ ଯେତେବେଳେ ନୂଆବର୍ଷ ଆଗକୁ ଆସୁଛି, ସେତେବେଳେ ଫୁଲ ତୋଡ଼ାର ଆବଶ୍ୟକତା ମଧ୍ୟ ବଢ଼ିଛି। ଏଥିପାଇଁ ଭୁବନେଶ୍ୱରରେ ପସରା ମେଲାଇଛନ୍ତି ଫୁଲ ବ୍ୟବସାୟୀ। ପରିବାର ସହିତ ଆତ୍ମୀୟ ସ୍ୱଜନଙ୍କୁ ଫୁଲ ଦେଇ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଚାହିଁ ରହିଛନ୍ତି ରାଜଧାନୀବାସୀ। ଲିଲି, ଗୋଲାପର ଚାହିଦା ଅଧିକ ଥିବାବେଳେ ଫୁଲତୋଡ଼ାର ଦର 100ରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଏଥର ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ଫୁଲ ବ୍ୟବସାୟୀ।
ଉପହାର ହେଉ କି ସ୍ୱାଗତ ଅବସର, ଫୁଲ ତୋଡ଼ାର ଆବଶ୍ୟକ ହୋଇଥାଏ। ଆଉ ନୂଆବର୍ଷ ଯେତେବେଳେ ଆସେ, ସେତେବେଳେ ଫୁଲର ଚାହିଦା ବଢ଼ିଯାଇଥାଏ। ଏଥିପାଇଁ ତ ରାଜଧାନୀର ରାଜରାସ୍ତାରେ ପସରା ମିଲିଛି ଭଳିକି ଭଳି ଫୁଲର। ନୂଆବର୍ଷରେ ଶୁଭେଚ୍ଛା ପାଇଁ ଲୋକେ ଫୁଲତୋଡ଼ା ଜରିଆରେ ଭାବର ଆଦାନ ପ୍ରଦାନ କରିବେ। ଏଥିପାଇଁ ବ୍ୟବସାୟୀମାନେ କୋଲକାତା, ବେଙ୍ଗାଲୁରୁରୁ ଫୁଲ ମଗେଇ ସାରିଲେଣି। ତେବେ ପୂର୍ବବର୍ଷ ଅପେକ୍ଷା ଏଥର ଅଧିକ ଦର ରହିବ। ଲିଲି, ଗୋଲାପର ଚାହିଦା ଅଧିକ ରହିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ସବୁବେଳେ ତ ଗୋଲାପର ଚାହିଦା ଅଧିକ ରହିଥାଏ। ଅନ୍ୟ ଦିନ ଅପେକ୍ଷା ନୂଆବର୍ଷରେ ସେମାନଙ୍କର ବେପାର ଖୁବ୍ ଜମେ। ଏଥର ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ଫୁଲ ବ୍ୟବସାୟୀ।
ଏ ବର୍ଷ ଗଲା ବର୍ଷ ଭଳି ଏ ବର୍ଷ ଟିକେ ଅଧିକା ରେଟ୍ ରହୁଛି ପ୍ରାଇଜ୍ର, ଫୁଲର ପ୍ରାଇଜ୍ ଏ ବର୍ଷ ଟିକେ ଅଧିକା ରହୁଛି। ଲୋକଙ୍କ ଡିମାଣ୍ଡ ନେଇକି ପ୍ରାଇଜ୍ ରହୁଛି। ଡିମାଣ୍ଡ ନେଇ ଅଧିକା ଲିଲି ଉପରେ ତ ନବୀନ ବାବୁ ଥିଲେ, ଲିଲି ଉପରେ ଟିକେ ଅଧିକା ଡିମାଣ୍ଡ ଥିଲା। ଏ ବର୍ଷ କ'ଣ ହେବ, ଲିଲି ଖାସ୍ କରି ଲିଲି ଫୁଲ ଉପରେ ଅଧିକା ଡିମାଣ୍ଡ ଟିକେ ରହେ ଲିଲିୟମ୍।
କେବଳ ଲିଲି କି ଗୋଲାପ ନୁହେଁ, କାର୍ନେସନ୍, ଅର୍କିଡ୍, ବିଓପି, ଆନ୍ଥୋରିୟମ୍, ଜାରଫୋରା, ଗଡ୍ଡି, ଷ୍ଟାର, ସେବତୀ, କିଷାନ୍ତିବାର, ଡାଜ୍ ରୋଜଠାରୁ ଆରମ୍ଭ କରି ଲାଲ, ନାରଙ୍ଗୀ, ହଳଦିଆ, ଗୋଲାପୀ, ଧଳା ରଙ୍ଗର ଗୋଲାପ ଫୁଲ ସଜେଇ ହୋଇ ରହିଛି। ଲିଲିର ଦାମ ଗୋଟେ ପିଛା 125ରୁ 130 ଟଙ୍କା ଥିବାବେଳେ ଅର୍କିଡ୍ ଗୋଟାର ଦାମ 50 ଟଙ୍କା ଓ ଗୋଲାପ 20ରୁ 30 ଟଙ୍କା ରହିଛି। ଆଉ ଫୁଲତୋଡ଼ା 100ରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ରହିଛି।
ଡିମାଣ୍ଡ ଏବେ ବହୁତ ଲିଲିର ଆଉ ଅର୍କିଡ଼ ସେବତୀମାନଙ୍କର ଏବେ ଚାହିଦା ଅଛି। ଗୋଲାପ ତ ଏନି ଟାଇମ୍ ରହୁଛି। ଲୋକମାନଙ୍କର କଲର୍ ଗୋଲାପ ପ୍ରତି ବହୁତ ଚାହିଦା ଅଛି। ଲିଲି ପର୍ ଷ୍ଟିକ୍ ଆଉଛି 180 ଆଉଛି, 200 ଆଉଛି, ଗ୍ରେଡ଼୍ ହିସାବରେ ଆସୁଛି ଲିଲି।
ଶୁଭେଚ୍ଛା ଦେବାର ଏକ ସୁନ୍ଦର ମାଧ୍ୟମ ହେଉଛି ଫୁଲତୋଡ଼ା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଫୁଲତୋଡ଼ା ପାଇଁ ରାଜଧାନୀବାସୀ ଆଗୁଆ ବରାଦି ଦେଇସାରିଲେଣି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାରେ ଘରୋଇ କୋଇଲା ଖଣି ପାଇଁ ବ୍ୟାପକ ଜଙ୍ଗଲ କଟାକୁ ତୀବ୍ର ବିରୋଧ। ଛେଣ୍ଡିପଦାରେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଏହାର ପ୍ରତିବାଦ କରିଛନ୍ତି। ଗଛ କଟା ବନ୍ଦ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଖଣି ପାଇଁ ଗଛ କଟାକୁ ବିରୋଧ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଜିଏମ୍ଡିସି, ରୁଙ୍ଗଟା ଓ ସିଙ୍ଗରାଣୀ କମ୍ପାନୀ ପକ୍ଷରୁ ଖଣି ଖନନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ବ୍ୟାପକ ଜଙ୍ଗଲ ଯାଉଛି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଛେଣ୍ଡିପଦା ଆଞ୍ଚଳିକ ସୁରକ୍ଷା ମଞ୍ଚ, କଂଗ୍ରେସ ଏବଂ ବିଜେଡି ମିଳିତ ଭାବେ ଏହାର ପ୍ରତିବାଦ କରିଥିଲେ। ଶତାଧିକ ଲୋକେ ଏକ ଶୋଭାଯାତ୍ରା କରିବା ସହ ଜଙ୍ଗଲରେ ପ୍ରତିବାଦ ସଭା କରିଥିଲେ। କୌଣସି ପରିସ୍ଥିତିରେ ଗଛ କଟାଇ ଦିଆଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଏଠି ଆଦୌ ହେଲେ ଆମେ ପାଳିତ କରିଥିବା 50 ବର୍ଷର ଗଛକୁ ଆମେ କାଟିବାକୁ ଦେବୁ ନାହିଁ। ଆଜି ବହୁତ ଦିନ ପରେ ନିଜେ ସଚେତନ ହେଇଛନ୍ତି ଏବଂ ସମସ୍ତଙ୍କୁ ମୋର ମଧ୍ୟ ନିବେଦନ, ଆଜି ସମସ୍ତେ ଆସି ନିଶ୍ଚିତ ଭାବରେ ଆକୁ ପ୍ରତିହତ କରନ୍ତୁ।
ଏବଂ ସମଗ୍ର ଜଙ୍ଗଲକୁ ଆମେ ସୁରକ୍ଷା ଦେବୁ। ସେଥିପାଇଁ ଆଜି ସମଗ୍ର ଅଞ୍ଚଳବାସୀ ଆମେ ଏକଜୁଟ ହେଇଛୁ।
ଏବଂ ଆଜି ପ୍ରତିବାଦ କରୁଛୁ। ଆମେ ଗୋଟେ ମାନବ ଶୃଙ୍ଖଳ ତିଆରି କରିକିରି ଆମେ ଏଇ ସମ୍ପୂର୍ଣ୍ଣ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପଣ କରୁଛୁ।
ଏବେ ବର୍ତ୍ତମାନ ଗାଁ ଲୋକକୁ ଚୁପ୍ କରିଦେଇଛନ୍ତି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ, କିନ୍ତୁ ସବୁ ପୁରା ସହମତିରେ ଏପର୍ଯ୍ୟନ୍ତ ହେଇନି। ଆମର ଏନ୍ଜିଟିରେ ବି ମଧ୍ୟ ଗୋଟେ କେସ୍ ଦିଆହେଇଛି। ତେଣୁ ଆମର ଅନୁରୋଧ, ସରକାର ମହାଶୟ ଏହାର ପୁନର୍ବିଚାର କରନ୍ତୁ। ଆମର ଲୋକମାନଙ୍କର ମନ ଭିତରେ ବହୁତ କୋହ ଅଛି।
ଏ ଜଙ୍ଗଲକୁ କଟା ହେବାକୁ ଆମେ ଦବୁ ନାହିଁ, ଦବୁ ନାହିଁ, ଦବୁ ନାହିଁ।
ସିଙ୍ଗରାଣୀ କୋଇଲା ଖଣି ପାଇଁ ବଳି ପଡ଼ିବାକୁ ଯାଉଛି ହଜାର ହଜାର ଗଛ। ସ୍ଥାନୀୟ ଲୋକଙ୍କ କହିବା କଥା, ଏକ ବିଶାଳ ଜଙ୍ଗଲକୁ ଲୋକେ 75 ବର୍ଷ ହେଲା ଜଗାରଖା କରି ଆସୁଛନ୍ତି। ଜଙ୍ଗଲରୁ ଶାଳପତ୍ର, ଝୁଣା ଓ ଅନ୍ୟାନ୍ୟ ଜଙ୍ଗଲଜାତର ଜିନିଷ ସଂଗ୍ରହ କରୁଛନ୍ତି। ଏ ଜଙ୍ଗଲଟି ହାତୀଙ୍କ ଆଶ୍ରୟସ୍ଥଳୀ। ଏଥିସହ ହରିଣ, କୁଟ୍ରା ଓ ବାରହା ଭଳି ବନ୍ୟଜନ୍ତୁ ବି ଏଠାରେ ରହୁଛନ୍ତି। ଯେକୌଣସି ପରିସ୍ଥିତିରେ ଏହାକୁ ନଷ୍ଟ କରିବାକୁ ଦିଆଯିବ ନାହିଁ।
ତ ଏଇ ଜଙ୍ଗଲଟା ନଷ୍ଟ ହେଇଯିବା ଆମକୁ ବହୁତ ବାଧୁଛି ଆଜ୍ଞା। ମୂଳ କଥା ହେଲା ଏ ଜଙ୍ଗଲ କେମିତି ସୁରକ୍ଷା ହେବ। ଆଣିକିରି ମନ ଇଚ୍ଛା ଯେଉଁ ଆମର ବିଧାୟକ କୁହନ୍ତୁ ବା କେତେଜଣ ମୁଷ୍ଟିମେୟ ନେତାକୁ ଧରିକିରି ସେମାନେ ଯେଉଁ ଜଙ୍ଗଲ କାଟୁଛନ୍ତି, ସେଥିରେ ଆମେ ବିରୋଧ କରୁଛୁ।
ଗୋଟିଏ ପଟେ ବିକାଶ, ଅନ୍ୟପଟେ ପରିବେଶ, କେଉଁଟା କେତେ ଗୁରୁତ୍ୱପୂର୍ଣ୍ଣ ତାର ବିଚାର କରାଯାଉ।
ପ୍ରଦୂଷଣରେ ଜର୍ଜରିତ ଅନୁଗୁଳବାସୀଙ୍କୁ ରକ୍ଷା ପାଇଁ ଗଛ କଟା ବନ୍ଦ କର। ପ୍ରଦୂଷଣରେ ଜର୍ଜରିତ ଅନୁଗୁଳବାସୀଙ୍କୁ ରକ୍ଷା କରିବା ପାଇଁ ଗଛ କଟା ବନ୍ଦ କର।
ଜଙ୍ଗଲ ଆମର ମା। ଆମେ 75 ବର୍ଷ ହେଲା ଏଇ ଜଙ୍ଗଲକୁ ଜଗି ଆସିଛୁ। କୋଇଲା ଖଣି ପାଇଁ ଏଇ ଜଙ୍ଗଲକୁ ଆମେ ଟେକି ଦେବୁନି। ଏଭଳି ଅନେକ ଶପଥ ନେଇ ଦଳ ମତ ନିର୍ବିଶେଷରେ ଆଜି ପ୍ରତିବାଦ କରିଛନ୍ତି ଛେଣ୍ଡିପଦା ଅଞ୍ଚଳବାସୀ। ଆଗାମୀ ଦିନରେ ଯେକୌଣସି ଉପାୟରେ ହେଉନା କାହିଁକି ଏହି ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ ପଣ କରିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।